Hello students, welcome to My Study Line Odia optional class. ପରୀକ୍ଷା ରାତି ପାହିଲେ ପରୀକ୍ଷା ହେବ, ତେଣୁ ତୁମେମାନେ ଭଲ ଭାବରେ ଏଇ ସେଟ୍ଟା ବର୍ତ୍ତମାନ ଆଲୋଚନା କରିବା। ତୁମେମାନେ ସବୁ ମୁଁ ଯାହା ପ୍ରଶ୍ନ ପଚାରିବି, ତୁମେ ଲାଇଭ୍ କ୍ଲାସ୍ରେ ସବୁ କମେଣ୍ଟ କରିବ ଏବଂ କେତେ ମାର୍କ ରହିଲା ଲାଷ୍ଟର ମୋ ହ୍ୱାଟ୍ସଆପ୍କୁ ଜଣାଇବ। ଓକେ, thank you. ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ। ମାଇ ଷ୍ଟଡି ଲାଇନ୍, ମାଇ STUDY Study Line। କାହିଁକି ନା ମାଇ ଷ୍ଟଡି ଲାଇନ୍ ତୁମମାନଙ୍କୁ ସବୁ PDF notes ଯୋଗାଇ ଦେଉଛି। ଆଗାମୀ ଦିନରେ ଫେରେ ଅଛି, ଲଜିକ୍ ଅଛି, ଲଜିକ୍, ସୋସିଓଲୋଜି ସବୁ ଅଛି। ନିଶ୍ଚିତ ଭାବରେ ସବୁ ନୋଟ୍ସ ପାଇପାରିବ। ତେଣୁ ମାଇ ଷ୍ଟଡି ଲାଇନ୍ ଯେଉଁମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ପାଇପାରିବ। Thank you. ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଆନ୍ସର୍ ଦେବ, କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବେ ଅଗ୍ରଗଣ୍ୟ? କୁହ, ଉତ୍ତର କୁହ। ଓକେ, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ରାଇଟ୍ ଆନ୍ସର୍ ହେଉଛି ବୈଷ୍ଣବ, ବୈଷ୍ଣବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟରୁ ଆଧାର କରି ରଚିତ? ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ରଚିତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି, କୁହ କୁହ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ଉତ୍ତର ହେଉଛି ସଂସ୍କୃତ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? କୁହ, ଆନ୍ସର୍ ଦିଅ ଛୁଆ। ଓକେ, ଭେରି ଗୁଡ଼୍। ଉତ୍ତର ହେଉଛି ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? କବି କିଏ? ଦେଖ ଏଠି କବି କିଏ? ଓକେ, ଏଠି ଦେଇଛି, ହଁ, ବିଷୟବସ୍ତୁ ନୁହେଁ, ଏଠି ଦେଇଛି କବି ଦେଇଛି ଖାଲି। ହଉ, ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର, କିଏ? ବଳରାମ ଦାସ, କବି ବଳରାମ ଦାସଙ୍କର ହେଲା। ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କାହାର ସମସାମୟିକ ଥିଲେ? ବଳରାମ ଦାସ କାହାର ସମସାମୟିକ ଥିଲେ? ଉତ୍ତର ଦିଅ, ଉତ୍ତର ଦିଅ ଛୁଆମାନେ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ। ଓକେ, thank you. ଆସନ୍ତାକାଲି ପରୀକ୍ଷା ଦେବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବ, ମୋର ଆଶୀର୍ବାଦ ରହିଛି। ଓକେ, thank you. ଉତ୍ତର ହେଉଛି ପ୍ରତାପ ରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ସରସ ସୁନ୍ଦରୀ କବିତାର କବି କିଏ? ସରସ ସୁନ୍ଦରୀ କବିତାର କବି କିଏ? ମୁଁ ଡିଟେଲ୍ ବୁଝେଇଛି, ସବୁ ବିଷୟ ଆଜି ପଢ଼େଇଛି, ନିଶ୍ଚିତ ଭାବରେ ଠିକ୍ ଉତ୍ତର ଦେବ। ଓକେ, ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖ, କବିତାଟି କବିଙ୍କ କେଉଁ କାବ୍ୟରୁ ଗୃହୀତ? କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। Okay, thank you, thank you, ଧନ୍ୟବାଦ। ଉତ୍ତର ହେଉଛି ହରିବଂଶ, ହରିବଂଶ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏହି କବିତାଟି ହରିବଂଶର କେଉଁ ଖଣ୍ଡ ଓ କେଉଁ ଅଧ୍ୟାୟରୁ ଆସିଛି? କେଉଁ ଖଣ୍ଡ ଏବଂ କେଉଁ ଅଧ୍ୟାୟରୁ ଆସିଛି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ତୃତୀୟ ଖଣ୍ଡ ଓ ପ୍ରଥମ ଅଧ୍ୟାୟ, ତୃତୀୟ ଖଣ୍ଡ, ପ୍ରଥମ ଅଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ କବି ରୂପେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି? କୁହ, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ କବି ରୂପେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି? ଓକେ, thank you. ଉତ୍ତର ହେଉଛି ବିଦଗ୍ଧ କବି, ବିଦଗ୍ଧ କବି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ବହୁତ ଭଲ ଆନ୍ସର୍ ଦେଉଛ। କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା? କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା? ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କିଶୋର ବୟସରୁ କେଉଁ ସଂସ୍କୃତ, ଆଉଥରେ, କିଶୋର ବୟସରୁ କେଉଁ ସଂସ୍କୃତ କବିମାନଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ସବୁ ଉତ୍ତର ବିଲକୁଲ ଠିକ୍, ସବୁ ଠିକ୍, ସବୁ ଠିକ୍। ଉତ୍ତର ଏ ସମସ୍ତ, ମାନେ କାଳିଦାସ, ମାଘ, ଭାରବୀ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? କୁହ, ଆନ୍ସର୍ ଦିଅ। Okay, thank you. Okay, ଭକ୍ତ କବି, ଭକ୍ତ କବି, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ ସାହିତ୍ୟର କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? ମଧୁସୂଦନ ରାଓ ସାହିତ୍ୟର କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? ଉତ୍ତର ଦିଅ, ଉତ୍ତର ଦିଅ ଛୁଆ। ଓକେ, thank you. ଉତ୍ତର ହେଉଛି ଉପନ୍ୟାସ, ଉପନ୍ୟାସ, ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତ କବିଙ୍କ ରଚନା ନୁହେଁ? କେଉଁଟି ଭକ୍ତ କବିଙ୍କ ରଚନା ନୁହେଁ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଚନ୍ଦ୍ରଭାଗା, ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, ନୈତିକତାବୋଧ। ଦେଖ, ନୈତିକତାବୋଧ ଓ ଉପନିଷଦୀୟ ଭାବଧାରା ସୃଷ୍ଟି କରିଥିବା ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? କୁହ, ଆନ୍ସର୍ ଦିଅ। ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଠିକ୍ ଅଛି, ଭେରି ଗୁଡ଼୍। ଉତ୍ତର ହେଉଛି ବ୍ରାହ୍ମ ଧର୍ମ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କବି ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? କୁହ, ବହୁତ ଭଲ ଆନ୍ସର୍। କବି ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ କବିତା ସଂକଳନଟି କବିଙ୍କର ରଚନା ନୁହେଁ? ନିମ୍ନୋକ୍ତ କେଉଁ କବିତା ସଂକଳନଟି କବିଙ୍କର ରଚନା ନୁହେଁ? ଉତ୍ତର ଦିଅ ଛୁଆମାନେ। ଓକେ, ଉତ୍ତର ହେଉଛି ଆହ୍ୱାନ। ଭେରି ଗୁଡ଼୍, ଆହ୍ୱାନ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଦ୍ୱାରା ରଚିତ କେଉଁ କବିତାଟି ଓଡ଼ିଶାର ଜନମାନସରେ ସ୍ୱଦେଶ ପ୍ରୀତିର ଚିର ଜାଗ୍ରତ ଆହ୍ୱାନ ସୃଷ୍ଟି କରିପାରିଥିଲା? କୁହ, ଆନ୍ସର୍ ଦିଅ। ଉତ୍ତର ଦିଅ ଛୁଆମାନେ, 18 ନମ୍ବର ଉତ୍ତର ଦିଅ। Okay, thank you, thank you, ଧନ୍ୟବାଦ। ଉତ୍ତର ହେଉଛି ଉଠ କଙ୍କାଳ, ଉଠ କଙ୍କାଳ, ଜାଗ କଙ୍କାଳ, ଛିଡ଼ୁ ଶୃଙ୍ଖଳ ଆଜି, ସେ ଉଠ କଙ୍କାଳ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନାରୀ କବି କୁନ୍ତଳା କୁମାରୀ ଓଡ଼ିଆ ସାହିତ୍ୟରେ କେଉଁ ଆଦର୍ଶ ଧାରା ଦ୍ୱାରା ଅନୁପ୍ରାଣିତ? କୁହ, କେଉଁ ଆଦର୍ଶ ଧାରା ଦ୍ୱାରା ଅନୁପ୍ରାଣିତ? ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ସତ୍ୟବାଦୀ, ସତ୍ୟବାଦୀ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କର ସମ୍ବନ୍ଧନ ଗୀତିକା ଗୁଡ଼ିକ ତାଙ୍କ କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଛି? କବିଙ୍କର ସମ୍ବନ୍ଧନ ଗୀତିକା ଗୁଡ଼ିକ ତାଙ୍କର କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଛି? ଉତ୍ତର କୁହ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଉଚ୍ଛ୍ୱାସ, ଉଚ୍ଛ୍ୱାସ। ସବୁ ଠିକ୍, ବିଲକୁଲ ସବୁ ଠିକ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କବିଙ୍କର ରଚିତ ଉପନ୍ୟାସ ନୁହେଁ? ନିମ୍ନୋକ୍ତ କେଉଁଟି କବିଙ୍କର ରଚିତ ଉପନ୍ୟାସ ନୁହେଁ? କୁହ, ଆନ୍ସର୍ ଦିଅ ଛୁଆ। ଉପନ୍ୟାସ ନୁହେଁ। ଓକେ, thank you. Prem Chintamani, Prem Chintamani. ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ରତ୍ନାକର ପତି କେଉଁ ବିଭାଗର ଅଧ୍ୟାପକ ଥିଲେ? ପ୍ରାବନ୍ଧିକ ରତ୍ନାକର ପତି କେଉଁ ବିଭାଗର ଅଧ୍ୟାପକ ଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଦର୍ଶନ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ। ଲାଇଭ୍ ଚାଟ୍ର ବହୁତ ଭଲ ଆନ୍ସର୍ ଦେଉଛ। ଓକେ, ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ କେଉଁ ଗ୍ରନ୍ଥରେ ସଂକଳିତ ହୋଇଛି? କୁହ ଛୁଆମାନେ, ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ କେଉଁ ଗ୍ରନ୍ଥରେ ସଂକଳିତ ହୋଇଛି? ତାର ନାମ କ'ଣ? କୁହ, ଆନ୍ସର୍ ଦିଅ। ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ଯେଉଁ ଗ୍ରନ୍ଥରେ, କେଉଁ ନୁହେଁ, ସରି, ଯେଉଁ ଗ୍ରନ୍ଥରେ ସଂକଳିତ ହୋଇଛି ତାର ନାମ କ'ଣ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ପ୍ରକାଶ। Thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? କୁହ, ଆନ୍ସର୍ ଦିଅ ଛୁଆ। ଓକେ, thank you, ଧନ୍ୟବାଦ। ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ତିନି ଶ୍ରେଣୀ, ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ଯେଉଁ ଦୁଃଖ କେବଳ ଭୋକ୍ତାର ମନ ଓ ଦେହ ଓ ମନରୁ ଜାତ ହୁଏ, ତାହା କେଉଁ ଦୁଃଖ? କୁହ ଛୁଆମାନେ, କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଆଧ୍ୟାତ୍ମିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କୁହ, କେଉଁ ପୁସ୍ତକ ପାଇଁ? ଉତ୍ତର ହେଉଛି ଓକେ, ବିଶ୍ୱକୁ ଗବାକ୍ଷ। ଭେରି ଗୁଡ଼୍, ବିଶ୍ୱକୁ ଗବାକ୍ଷ। ବହୁତ ଭଲ ଆନ୍ସର୍ ଦେଉଛ ମାନେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? କୁହ, ଆନ୍ସର୍ ଦିଅ। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? ପ୍ରାବନ୍ଧିକଙ୍କ କୃତି ନୁହେଁ। ଓକେ, thank you, ଧନ୍ୟବାଦ। ଉତ୍ତର ଠିକ୍ ଦେଇଛ। ଉତ୍ତର ହେଉଛି ଅର୍ଥ ଓ ଅର୍ଥାନ୍ତର, ଅର୍ଥ ଓ ଅର୍ଥାନ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଲେଖକଙ୍କ ଆତ୍ମଜୀବନୀ? ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଲେଖକଙ୍କ ଆତ୍ମଜୀବନୀ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ମିତ୍ରସା ଚକ୍ଷୁଷା, ମିତ୍ରସା ଚକ୍ଷୁଷା। ଓକେ, ପରବର୍ତ୍ତୀ ପ୍ରଶ୍ନ। Okay, thank you. ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଗାନ୍ଧୀ ମଣିଷ, ଗାନ୍ଧୀ ମଣିଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାବଶାଳୀ ପ୍ରାବନ୍ଧିକ ଶ୍ରୀଯୁକ୍ତ ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଶ୍ରୀଯୁକ୍ତ ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଗଣିତ, ଗଣିତ ବିଭାଗର ଅଧ୍ୟାପକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? କୁହ, ଆନ୍ସର୍ ଦିଅ ଛୁଆ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବିଶ୍ୱକୁ ଗବାକ୍ଷ, ବିଶ୍ୱକୁ ଗବାକ୍ଷ। ଓକେ, thank you, ଧନ୍ୟବାଦ। ବିଶ୍ୱକୁ ଗବାକ୍ଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାମାଚରଣ ମିତ୍ରଙ୍କ କୃତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାମାଚରଣ ମିତ୍ରଙ୍କ କୃତି ନୁହେଁ? ଉତ୍ତର ଦିଅ ଛୁଆ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଅଦିନ ବଉଳ, ଅଦିନ ବଉଳ ବାମାଚରଣ ମିତ୍ରଙ୍କ କୃତି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାଳ୍ପିକଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ? ଗାଳ୍ପିକଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ କେଉଁଟି? କୁହ, ଆନ୍ସର୍ ଦିଅ। Okay, thank you, thank you, ଧନ୍ୟବାଦ। Thank you ଛୁଆ। ଓକେ, thank you. ଉତ୍ତର ହେଉଛି ଚନ୍ଦ୍ର ଓ ଚମ୍ପା, ଏକ ପ୍ରସିଦ୍ଧ ଉପନ୍ୟାସ ଚନ୍ଦ୍ର ଓ ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, ପକ୍ଷାଘାତ ଗଳ୍ପର ମୁଖ୍ୟ ଚରିତ୍ରଙ୍କ ନାମ କ'ଣ? ପକ୍ଷାଘାତ କବି ଗଳ୍ପର ମୁଖ୍ୟ ଚରିତ୍ରଙ୍କର ନାମ କ'ଣ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ବାବୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ଫତୁରାନନ୍ଦଙ୍କ ପ୍ରକୃତ ନାମ କ'ଣ? ଗାଳ୍ପିକ ଫତୁରାନନ୍ଦଙ୍କ ପ୍ରକୃତ ନାମ କ'ଣ? କୁହ, ଆନ୍ସର୍ ଦିଅ ଛୁଆ। Okay, thank you. Ramachandra Mishra, Ramachandra Mishra. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗଳ୍ପ ସଂକଳନଟି ଫତୁରାନନ୍ଦଙ୍କ ଗଳ୍ପ ପ୍ରତିଭାର ସ୍ୱାକ୍ଷର ନୁହେଁ? ନିମ୍ନୋକ୍ତ କେଉଁ ଗଳ୍ପ ସଂକଳନଟି ଫତୁରାନନ୍ଦଙ୍କ ଗଳ୍ପ ପ୍ରତିଭାର ସ୍ୱାକ୍ଷର ନୁହେଁ? ଓକେ, thank you, ଉତ୍ତର ଠିକ୍ ଦେଉଛ। ସାହିତ୍ୟ ବେଉସା, ସାହିତ୍ୟ ବେଉସା, ସାହିତ୍ୟ ବେଉସା। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦଙ୍କ ଆତ୍ମଜୀବନୀର ନାମ କ'ଣ? ଫତୁରାନନ୍ଦଙ୍କ ଆତ୍ମଜୀବନୀର ନାମ କ'ଣ? କୁହ, ଆନ୍ସର୍ ଦିଅ ଛୁଆ। Okay, thank you, thank you, ଧନ୍ୟବାଦ। ଉତ୍ତର ହେଉଛି ମୋ ଫୁଟା ଡଙ୍ଗାର କାହାଣୀ, ମୋ ଫୁଟା ଡଙ୍ଗାର କାହାଣୀ। ଓକେ, ଫତୁରାନନ୍ଦଙ୍କ ଆତ୍ମଜୀବନର ନାମ ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ବୀଣାପାଣି ମହାନ୍ତି, ଗାଳ୍ପିକ ବୀଣାପାଣି ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, ଉତ୍ତର ହେଉଛି ପାଟ ଦେଇ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ, ପାଟ ଦେଇ, ପାଟ ଦେଇ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକଙ୍କ ଗଳ୍ପରେ କାହାର ମନସ୍ତତ୍ଵର ଚିତ୍ରଣ ଚମତ୍କାର ଭାବରେ କରାଯାଇଛି? କୁହ, ଗାଳ୍ପିକଙ୍କ ଗଳ୍ପରେ କାହାର ମନସ୍ତତ୍ଵର ଚିତ୍ରଣ ଚମତ୍କାର ଭାବରେ କରାଯାଇଛି? କୁହ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଉତ୍ତର ହେଉଛି ନାରୀ, ନାରୀର ମନସ୍ତତ୍ଵର ଚିତ୍ରଣ ଚମତ୍କାର ଭାବରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁପରି ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଥିଲେ? କୁହ, କେଉଁପରି ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଥିଲେ? ଆନ୍ସର୍ ଦିଅ ଛୁଆ। ଓକେ, thank you. ଅସ୍ଥିର ଜଳରାଶିରେ। ଅସ୍ଥିର ମାନେ ଯେଟା ସ୍ଥିର ନୁହେଁ, ହେଲା, ଦୋହଲୁଥିବା ଜଳ ମାନେ ବା ପ୍ରବାହିତ ଜଳରାଶିରେ, ଅସ୍ଥିର ଜଳରାଶିରେ। ଓକେ, ତାପରେ ସନ୍ଧି ବିଚ୍ଛେଦ କରିବ। ସତ୍ ଯୁକ୍ତ ଇଚ୍ଛା, କ'ଣ ଉତ୍ତର କୁହ? ସତ୍, ସତ୍ ଯୁକ୍ତ ଇଚ୍ଛା, ଉତ୍ତର ଦିଅ ଛୁଆ। ଓକେ, ଉତ୍ତର ହେଉଛି ବି, ସଦିଚ୍ଛା, ସଦିଚ୍ଛା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମଯୁକ୍ତ ଶୟ, ସମଯୁକ୍ତ ଶୟ, ସମ ଦନ୍ତେଶ ହଳନ୍ତ, ସମଯୁକ୍ତ ଶୟ, କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ସଂଶୟ, ଦନ୍ତେଶ ଅନୁସାର ତାଲବେଶ ୟ, ସଂଶୟ, ବି, ଉତ୍ତର ବି। ପରବର୍ତ୍ତୀ ପ୍ରଶ୍ନ, ଲମ୍ବଯୁକ୍ତ ଉଦର, ଲମ୍ବଯୁକ୍ତ ଉଦର କ'ଣ ହେବ? ଉତ୍ତର କୁହ, ଉତ୍ତର କୁହ। ଓକେ, ଲମ୍ବୋଦର, ଭେରି ଗୁଡ଼, ଉତ୍ତର ଡି, ଲମ୍ବୋଦର, ବହୁତ ଭଲ ଆନ୍ସର୍ ଦେଇଛ। ତାପରେ ଉଚ୍ଚାରଣକୁ ଦେଖ, ଏଠି କ'ଣ ସନ୍ଧି ବିଚ୍ଛେଦ ହେଇଥିଲା, ତା ଶବ୍ଦଟା ବାହାର କଲେ। ଏଠି ଶବ୍ଦ ଦେଇଛି, ତାକୁ ସନ୍ଧି ସନ୍ଧିରେ ପ୍ରକାଶ କରିବା। ଓକେ, ସନ୍ଧି ବିଚ୍ଛେଦ କରିବା। ସେଠି କ'ଣ ଥିଲା, ଲେଖା ହେଇଥିଲା କ'ଣ ଦେଖ, ସନ୍ଧି କର। ଓକେ, ସନ୍ଧି ବିଚ୍ଛେଦ କର। ଏଟା ସନ୍ଧି କରିବା, ଏଠି ସନ୍ଧି ବିଚ୍ଛେଦ କରିବା। ଉଚ୍ଚାରଣ, ଉଚ୍ଚାରଣ କ'ଣ ହେବ କୁହ? ଓକେ, ଭେରି ଗୁଡ଼। ଉଚ୍ଚାରଣ କୁହ, କୁହ, କୁହ। ଉତ୍ ଯୁକ୍ତ ଚାରଣ, ତରହଳନ୍ତ ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ। ଭାବୁକ, ଭାବୁକ କ'ଣ ହେବ? ଓକେ, thank you. ଭୌ ଯୁକ୍ତ ଉକ, ଭୌ, ଭୌ ଯୁକ୍ତ ଉକ, ଭାବୁକ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଜନୈକ, କୁହ ଆନ୍ସର୍ ଦିଅ। ଜନୈକ, ଜନୈକ ସନ୍ଧି ବିଚ୍ଛେଦ କର। ଜନୈକ। ଓକେ, ଭେରି ଗୁଡ଼, ବହୁତ ଭଲ ଆନ୍ସର୍। ଫାଷ୍ଟ, ବହୁତ ଫାଷ୍ଟ ଦେଉଛ, ଫଟାଫଟ ଆନ୍ସର୍ ଦେଉଛ। ଜନଯୁକ୍ତ ଏକ, ଜନୈକ ହେଲା। ଓକେ, ଉତ୍ତର ହେଉଛି ଜନଯୁକ୍ତ ଏକ, ଜନୈକ। ବୁଝିପାରିଲ ଛୁଆ? ଜନୈକର ସନ୍ଧି କ'ଣ? ଜନଯୁକ୍ତ ଏକ, ଜନଯୁକ୍ତ ଏକ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉପମାନ ଓ ଉପମେୟ ମଧ୍ୟରେ, ଉପମାନ ଦେଖ ଛୁଆ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ ଡେସ୍ ଅଳଙ୍କାର କୁହାଯାଏ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ ଡେସ୍ ଅଳଙ୍କାର କୁହାଯାଏ। କୁହ, ଆନ୍ସର୍ ଦିଅ ଛୁଆମାନେ। ଭେରି ଗୁଡ଼, ଉତ୍ତର ହେଉଛି ରୂପକ ଅଳଙ୍କାର, ରୂପକ ଅଳଙ୍କାର। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ, ରୂପକ ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଡେସ୍ ଅଳଙ୍କାର ହୁଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଥିରେ କେଉଁ ଅଳଙ୍କାର ହୁଏ? କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼, ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଳଙ୍କାର ନିରୂପଣ କରିବା। ଅଳଙ୍କାର ଦେଇଛି କ'ଣ? ଅଦୃଶ୍ୟେ ସମଫୁଲ ଭିତରେ ବାସ, ସାତ୍ୱିକର ନଥାଏ ନାଶେ ପ୍ରୟାସ। କୁହ, ଆନ୍ସର୍ ଦିଅ, କେଉଁ ଅଳଙ୍କାର ହେବ? କେଉଁ ଅଳଙ୍କାର ହେବ? ଓକେ, ଭେରି ଗୁଡ଼। ଉତ୍ତର ହେଉଛି ଲୁପ୍ତୋପମା ଅଳଙ୍କାର, ଲୁପ୍ତୋପମା ଅଳଙ୍କାର। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ଉପମାବାଚକ ଶବ୍ଦଟି ବାଛି ଲେଖ। ଉପମାବାଚକ ଶବ୍ଦଟି ବାଛି ଲେଖ। ଓକେ, ଉତ୍ତର ହେଉଛି, ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ, ଯଥା, ଯଥା। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଇଛ, ସବୁ ଠିକ୍ଠାକ୍ ଆନ୍ସର୍ ଦେଇଛ। ଆସନ୍ତାକାଲି ଯେଉଁ କାଉନସିଲ୍ ପରୀକ୍ଷା ଓଡ଼ିଆ ଅପସନାଲ୍ ଅଛି, ସେଥିରେ ନିଶ୍ଚିତ ଭାବରେ ଭଲ ଆନ୍ସର୍ ଦେବ, ଭଲ କରିବ ଏବଂ ଭଲ ପ୍ରଶ୍ନ ପଡ଼ିବ, ସାଧା ପଡ଼ିବ, ନିଶ୍ଚିତ ଭାବରେ ସବୁ ଆନ୍ସର୍ ଦେଇପାରିବ, ମୋର ଭରସା ଅଛି। କାହିଁକିନା ଏଠି ସବୁ କୋଶ୍ଚିନ୍ ଠିକ୍ଠାକ୍ ଫଟାଫଟ ଆନ୍ସର୍ ଦେଉଛ। Thank you, ଧନ୍ୟବାଦ। ଯେଉଁମାନେ ମାଇ ଷ୍ଟଡି ସବସ୍କ୍ରାଇବ୍ କରିନ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅ। କାହିଁକିନା ଆଗାମୀ ଦିନରେ ପଲିଟିକାଲ୍ ଅଛି, ଲଜିକ୍ ଅଛି, ସୋସିଓଲୋଜି ଅଛି, ସବୁ ନୋଟ୍ସ ତୁମେ ପାଇପାରିବ, PDF note ପାଇପାରିବ। ଓକେ, thank you. ଭିଡ଼ିଓଟି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଓ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। ଓକେ, thank you, ଧନ୍ୟବାଦ।